ନକଲି କାରବାରର ହବ୍ ପାଲଟିଛି କଟକ। ଆଜି ସକାଳୁ କଟକ ଜଗତପୁର ଥାନା ଅନ୍ତର୍ଗତ ପୀର ବଜାର ନିକଟସ୍ଥ ଚମ୍ପତି ଗ୍ରାମରେ ଦୀର୍ଘ ଦିନ ଧରି ଚାଲୁଥିବା ଏକ ନକଲି ସିମେଣ୍ଟ କାରଖାନା ଉପରେ ଜଗତପୁର ଥାନା ପୋଲିସ ଚଢ଼ାଉ କରିଥିଲା। ଲକ୍ଷାଧିକ ଟଙ୍କାର ନକଲି ସିମେଣ୍ଟ ଜବତ କରିବା ସହ ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଅଟକ ରଖିଛି। ଏଠାରୁ ନକଲି ସିମେଣ୍ଟ ପ୍ରସ୍ତୁତ ହୋଇ ବିଭିନ୍ନ ବ୍ରାଣ୍ଡର ସିମେଣ୍ଟ କମ୍ପାନୀ ନାମରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା।
ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପରାଧ କହିବା। ଆମେ ପୂର୍ବରୁ ଜଗତପୁର କାହିଁକି କଟକ ସହରରେ ଖାଦ୍ୟ ଅପମିଶ୍ରଣ କଥା ଦେଖୁଥିଲେ, ଲୋକମାନଙ୍କର ଜୀବନ ସହିତ ଖେଳାଯାଉଥିଲା। ଇଏ ଗୋଟେ ପ୍ରକାର ମଧ୍ୟ ଚିଟିଂ ସିଧାସଳଖ ଲୋଡ ହେଇକି ରହିଛି। ବ୍ରାଣ୍ଡ ଆପଣ ଦେଖନ୍ତୁ, ପ୍ରସ୍ତୁତ ହେଉଥିଲା ଯୋଉ ଜାଗା ସବୁ ଦେଖନ୍ତୁ, ବଡ଼ ବଡ଼ ଅଖା ସବୁ ଖୋଲିକି ତାକୁ ଅପମିଶ୍ରଣ କରାଯାଇକି ପୁଣି ଥରେ ରିପ୍ୟାକିଂ କରାଯାଉଥିଲା। କୋଉଥିରେ ଶ୍ରୀ ସିମେଣ୍ଟ ଲେଖାଯାଇଛି, ଅଲ୍ଟ୍ରାଟେକ୍ ମାନଙ୍କର ବିଶ୍ୱାସ ରହିଛି। ତେଣୁ ସେଗୁଡ଼ିକ ତାର ଯଦି ଦେଖେଇବି କୋଉଭଳି ଭାବରେ ମୁଣ୍ଡା ସିମେଣ୍ଟ ଏବଂ ଜରି ପ୍ୟାକେଟ ସବୁ ଉପଲବ୍ଧ ରହିଛି, ପ୍ରସ୍ତୁତ କରାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସହରର ବିଭିନ୍ନ ଅଞ୍ଚଳ ଏବଂ କଟକ ବ୍ୟତୀତ ଅନ୍ୟ ଅଞ୍ଚଳକୁ ସେଗୁଡ଼ିକ ସପ୍ଲାଏ କରାଯାଉଥିଲା। ଏବଂ ଦୀର୍ଘ ଦିନ ଧରି ଯେଉଁମାନେ ଘର କରୁଛନ୍ତି ସେମାନେ ମଧ୍ୟ ଆମ ସହିତ ବି ଆଇଆଇସି ଅଛନ୍ତି, ପଦେ କଥା ହେବା।
ଆପଣମାନେ ଏଠି ଦେଖୁଛନ୍ତି, ଜଗତପୁର ଥାନା ଆଇଆଇସି ଏବଂ ତାଙ୍କ ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠୁ ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହେଇଯାଇଥିବା ସିମେଣ୍ଟ ଗୁଡ଼ିକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି, ଏସିସି ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ ଡିଏସ୍ପି ବ୍ଲାକ୍ ଡାଲମିଆ ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି, ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍, ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଇଛି ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ। ତେଣୁ ଏଥିରେ କ'ଣ ହେଉଛି, ଯେଉଁ ଗୋଟେ ଲୋକ ତାର ଜୀବନର ସବୁ କଷ୍ଟ ଉପାର୍ଜିତ ଧନକୁ ନେଇକରି ଘର କରିବାର ଯେଉଁ ସ୍ୱପ୍ନ ଅଛି, ସାଧାରଣ ଲୋକଟେ ଦୋକାନରୁ ସିମେଣ୍ଟ କିଣିଲେ ଜାଣିପାରୁନି ଯେ ସିମେଣ୍ଟଟା କେତେ ଦୂର ଠିକ୍ କିମ୍ବା କେତେ ଦୂର ଭୁଲ। ସିଏ ତାର ଉଚିତ ପଇସା ଦେଇକି ସିମେଣ୍ଟଟାକୁ କିଣୁଛି।
ସାର୍, କୋଉ କୋଉ ଜାଗାକୁ ସପ୍ଲାଏ ଦିଆଯାଉଥିଲା?
ଏଠୁ ସିମେଣ୍ଟ ବିଭିନ୍ନ ସେ ଲୋକ ଯିଏ ଏଠିକାର ମେନ୍ ଲୋକ ଏଇଟା ତିଆରି କଲେ, ସିଏ ଆମ ପାଖରେ ଅଟକ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିକିରି ଇନଭେଷ୍ଟିଗେସନରେ ବୁଝିବୁ ଯେ ଆକ୍ଚୁଆଲି ଏଠୁ ସିମେଣ୍ଟଟା ସିଏ କୋଉଠି କୋଉଠି ଦେଉଥିଲେ, କୋଉ କୋଉ ଗୋଦାମ ସିମେଣ୍ଟ ଏଠୁ ନେଉଥିଲେ ଏବଂ ଇଏ ମଧ୍ୟ ଏଇ ଯେଉଁ ମୁଣ୍ଡା ସିମେଣ୍ଟ କୋଉଠୁ ଆଣୁଥିଲେ ଏବଂ ଯେଉଁ ଦୋକାନରେ ମଧ୍ୟ ମୁଣ୍ଡା ସିମେଣ୍ଟ ଆଣୁଥିଲେ, ଯେଉଁ ଏଜେଣ୍ଟଙ୍କ ଠାରୁ, ସିଆର୍ଡିଏଫ୍ ଏଜେଣ୍ଟ ହଉ ବା ଡିଲରଠୁ ଆଣୁଥିଲେ, ସେଇଟା ମଧ୍ୟ ଆମେ ତଦନ୍ତ ପରିସର ଭିତରକୁ ନେବୁ ଏବଂ କୋଉଠି ଡିସ୍ପୋଜାଲ ମଧ୍ୟ କରିଛନ୍ତି ସେ ଜିନିଷ ସେଠିକି ମଧ୍ୟ ଆମେ ଯାଇକିରି ରେଡ୍ କରିବୁ। କାରଣ ସେ ସିମେଣ୍ଟ ଯଦି ମାର୍କେଟକୁ ବର୍ତ୍ତମାନ ଯିବ, ତାହେଲେ ସେଇଟା ବି ମଧ୍ୟ ଘର ଉପଯୋଗୀ ସିମେଣ୍ଟ ନୁହେଁ। ତେଣୁ ଆମେ ବୋଥ୍ ଦି ପଏଣ୍ଟକୁ ଆମେ ଇନକ୍ୱାରି ଭିତରକୁ, ଇନଭେଷ୍ଟିଗେସନ ଭିତରକୁ ଆଣିବୁ ଏବଂ ତଦନ୍ତ ପରିସରଭୁକ୍ତ କରିବୁ।
ତାଙ୍କ ପାଇଁ ଗୋଟେ ସୂତ୍ର ଏବଂ ସେଇ ସୂତ୍ରକୁ ଆୟୁଧ କରିକି ବର୍ତ୍ତମାନ ଏରିଆ ଅଫ୍ ଅପରେସନକୁ ସେମାନେ କାଢ଼ିବେ ଏବଂ ପୁରା
ସିମେଣ୍ଟ ଠାବ କରାଯାଇଛି ଏବଂ ଇଏ ନକଲି ବିଭିନ୍ନ ପ୍ରକାର ବ୍ରାଣ୍ଡରେ ବିକ୍ରୟ କରାଯାଉଥିଲା। ମୁଣ୍ଡା ସିମେଣ୍ଟକୁ ଅସଲି ସିମେଣ୍ଟ କରି ଏହାକୁ କଷ୍ଟମରକୁ ବିକ୍ରୟ କରୁଥିଲା। ତେବେ ପୋଲିସ ଏହାକୁ ଜବତ କରି
ଓରିଜିନାଲ ସିମେଣ୍ଟ କମ୍ପାନୀ କୌଣସି ସିମେଣ୍ଟ ବ୍ୟାଗ୍ କୌଣସି ଡିଲର କିମ୍ବା ସିଆର୍ଡିଏଫ୍ ଏଜେଣ୍ଟକୁ ଦିଏ ନାହିଁ। ତେଣୁ ଯେହେତୁ ସିମେଣ୍ଟ ବ୍ୟାଗ୍, ଖାଲି ସିମେଣ୍ଟ ବ୍ୟାଗ୍ ସବୁ ଆସିକି ହଜାର ହଜାର ବସ୍ତା ଅଛି, ଏଗୁଡ଼ିକ ଡୁପ୍ଲିକେଟ୍ ସିମେଣ୍ଟ ବ୍ୟାଗ୍।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।